ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆପଣ ତ ସିମେଇ ବହୁତ ଥର ଖାଇଥିବେ, କ୍ଷୀର ଦେଇକି ସିମେଇ କ୍ଷୀରି କରି ଖାଇଥିବେ କିଛି, କିନ୍ତୁ ଆଜି ଆମେ ସିମେଇ କ୍ଷୀରି କରିବାନି, ସିମେଇ ହାଲୁଆ କରିବା। ସେଥିପାଇଁ ଗୋଟେ କରେଇରେ ମୁଁ 2 ଚାମଚ ଗୁଆ ଘିଅ ନେଇଯାଉଛି। ଗୁଆ ଘିଅରେ ହିଁ ସିମେଇ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଘିଅଟା ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ମୁଁ ଏଥିରେ କାଜୁ ଏବଂ ଖିସମିସ୍ ନେଇଛି। ତାକୁ ଭାଜି ସାରିଲା ପରେ ତାକୁ ବାହାର କରିକି ଆମେ ଗୋଟେ ଗିନାରେ ରଖିଦେବା ଏବଂ ସେଇ କରେଇରେ ହିଁ ଆମେ ସିମେଇ ଭାଜିବା। ଆମର ଏଇଟା ସିମେଇ ହାଲୁଆ କରିବା। ସେଥିପାଇଁ ଦେଖନ୍ତୁ, ଏବେ କାଜୁ ଏବଂ ଖିସମିସ୍କୁ ବାହାର କରିଦେଉଛି। ଏବେ ଗୋଟେ ଗିନା ସିମେଇକୁ ମୁଁ ଏ କରେଇରେ ଭାଜି ଦେଉଛି। ସିମେଇଟା ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ସୁଜି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସୁଜି ଗୋଟେ ଚାମଚ ଆଡ଼୍ କରିଦେଲି। ଏବେ ତାକୁ ମଧ୍ୟ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ସୁଜି ଏବଂ ସିମେଇ ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ମୁଁ ପାଣି ଟିକେ ବସାଇ ଦେଇଛି। ପାଣି ଟିକେ ଗରମ ହେଇସାରିଲାଣି। ସିମେଇଟା ଦେଖନ୍ତୁ, ଏମିତି ବ୍ରାଉନ୍ ହେବା ଦରକାର। ପାଣି ଟିକେ ଗରମ ହେଇସାରିଲା ପରେ ଏଇ ଗରମ ପାଣିକୁ ଆମେ ଏଇ ସିମେଇରେ ଆଡ଼୍ କରିଦେବା। ଗୋଟେ ଗିନା ସିମେଇ ପାଇଁ ମୁଁ ଦେଢ଼ ଗିନା ପାଣି ଆଡ଼୍ କରିଦେଉଛି। ଏବେ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଏଥିରେ ଦୁଇଟି ତେଜପତ୍ର ଆଡ଼୍ କରିଦେବା ଏବଂ ଟିକେ କଲର୍ ହେବା ପାଇଁ ଆମେ ଏଥିରେ food colour, orange food colour ମୁଁ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ପରେ ଦେଖିବେ, ସୁଜି ସିମେଇ ପାଣି ସବୁ ଶୋଷି ନେବ। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଚିନି ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବା ଏବଂ ଗୋଲମରିଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ମୁଁ ଆଡ଼୍ କରିବା ସମୟରେ ମୋର କ୍ୟାମେରାଟା ବନ୍ଦ ହେଇଯାଇଥିଲା, ତେଣୁ ମୁଁ ଦେଖାଇ ପାରୁନି। କିନ୍ତୁ ଆପଣ ଗୋଟେ ପିଞ୍ଚ ଲୁଣ ଏବଂ ଗୋଲମରିଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି। ଦେଖନ୍ତୁ, ଶୁଖି ବସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଆମେ ଆଡ଼୍ କରିଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଡ୍ରାଏ ହେବ ପର୍ଯ୍ୟନ୍ତ ତାକୁ ଆମେ ଗ୍ୟାସ୍ରେ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏଇଟା ଏହିପରି ଦେଖାଯିବ। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସିମେଇ ହାଲୁଆ ରେଡ଼ି ହେଇଗଲା। ଆପଣ ଥରେ ଏହିପରି ସିମେଇ ହାଲୁଆ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଘରେ ସମସ୍ତଙ୍କୁ ଏଇଟା ରେସିପିଟି ବହୁତ ଭଲ ଲାଗିବ। ସିମେଇ କ୍ଷୀରି ଛାଡ଼ିକି ସମସ୍ତେ ସିମେଇ ହାଲୁଆ ଖାଇବାକୁ ଚାହିଁବେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣମାନେ କମେଣ୍ଟ ଦିଅନ୍ତୁ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।